Hello everyone, welcome back to my channel. ତ ଜନ୍ମଦିନର ଭିଡ଼ିଓ ଫାଇନାଲି ମୁଁ ଅପଲୋଡ଼ କରୁଛି। ଏଇଟା ହଉ ହଉ ଏତେ ଦିନ ହେଇଗଲା, 2 ମାସ ହେଇଗଲାଣି, ଆଉ ମୋତେ ଫାଇନାଲି ଏବେ ଭିଡ଼ିଓଟା ମିଳିଲା, ତ ମୁଁ ଏଇଠି ଏଇଟା ଅପଲୋଡ଼ କରୁଛି। ତ ଏଇଠି କିଆନକୁ 12ଟାରେ ଆମେ ୱିଶ୍ କରୁଛୁ, ସବୁ ବର୍ଥଡ଼େ ୱିଶ୍ କରୁଛୁ। ତା ପରଦିନ ପାର୍ଟି ହେବ। ଏଠି ସବୁ ମୋ ଯା, ଦେଢ଼ଶୁର, ମୋ ନଣଦ, ମୋ ଝିଆରୀ, ପୁତୁରା, ମୋ ଭାଣୁଜୀ ସମସ୍ତେ ଅଛନ୍ତି। ଏଇଠି ତାର ୱିଶ୍ କରିବାକୁ ଏଇଟା ଫୁଟେଇବାକୁ ଆସିଥିଲା, ବଟ୍ ଏଇଟା କାହା ହାତରେ ବି ହେଉନି। ସମସ୍ତେ ଟ୍ରାଏ କରୁଛନ୍ତି। ସମସ୍ତେ ଟ୍ରାଏ କରିଚାଲିଛନ୍ତି, ବଟ୍ ଏଇଟା ହେଉନି। ଏଠି ଫାଇନାଲି ହେଲା ଆଉ ସମସ୍ତେ କିଆନକୁ ବର୍ଥଡେ ୱିଶ୍ କଲେ। ଏଠି ତାପରେ ଆମେ ଛାତ ଉପରେ ସବୁ ବସିଛୁ। ସେମାନେ ସବୁ ଗୀତ ଲଗେଇଛନ୍ତି ଆଉ କିଆନ ଏଇଠି ନାଚୁଛି।
ଧୀରେ ଧୀରେ ହେଲା ସରିବି ତୋ ପାଇଁ ରାମରୁରେ।
ଏଇଟା ବାହାରର ଭ୍ୟୁ। ତ କିଆନର ବର୍ଥଡେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ସବୁ ଟେଣ୍ଟ ମରା ଚାଲିଛି। ରାତି ସାରା କାମ ହେଉଥିଲା। ଏଠି ଖରାବେଳେ ସବୁ ଭୋଜିର ପ୍ରିପାରେସନ୍ ଚାଲିଛି। ଏଇଠି ମୁଁ ତ ବାହାରକୁ ଯାଇକି କରିପାରିବିନି, ତ ମୋ ଭାଣଜି ଆଉ ମୋ ଝିଆରୀ ଆସିକି ଭିଡ଼ିଓ କରିକି ନେଉଛନ୍ତି। ତ ବର୍ଥଡ଼େରେ ତ ବହୁତ ସାରା ଭିଡ଼ିଓ କରି ହେଇନି। ଏଇଠି କିଆନକୁ ବିଶ୍ୱ ଭାଇ ଯେଉଁ ଡ୍ରେସ୍ ଦେଇଥିଲେ, ସେଇଟା ଖରାବେଳେ ଆମେ ପିନ୍ଧେଇ ଦେଇଛୁ ତାକୁ। ତାପରେ ତାକୁ ସବୁ ଲଗେଇ ଦେଇଛନ୍ତି, ବିନ୍ଦି ଫିନ୍ଦି ସବୁ ଲଗେଇ ଦେଇଛନ୍ତି ଆଉ ସେଇଠି ଖେଳୁଛି। ଏଠି ଡେକୋରେସନ୍ କାମ ଚାଲିଛି। ତ ଏଠି ସବୁ ଆହୁରି କାମ ଅଧା ଅଧା ହେଇଛି। ଏଠି ମୋ ମାମୁଁ ଆଉ ମୋ ଶ୍ୱଶୁର ଆଉ ଏଇଠି ଅମରଙ୍କର ଭିଣେଇ, ସିଏ ବସିଛନ୍ତି। ଇଏ ମୋ ଭାଣଜି, ସାନ ଭାଣଜି। ତ ଏମାନେ ସବୁ ମୋ ପାଇଁ ଭିଡ଼ିଓ କରିଦେଉଛନ୍ତି। ଏଠି ଦୁଇଟା ଷ୍ଟେଜ୍ ହେଇଛି। ଗୋଟେ ଷ୍ଟେଜ୍ରେ ଆମେମାନେ ବସିବୁ, କିଆନର ସବୁ କେକ୍ ହଙ୍କା କଟା ହେବ, ଆଉ ଗୋଟେ ଷ୍ଟେଜ୍ରେ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ହେବ। ଏଇଟା ହେଉଛି ରାତିର ଭ୍ୟୁ। ତ ଏଇଠି ମୋତେ ଚକ୍ ବୋର୍ଡ଼ ମିଳିଲାନି କିଆନ ବିଷୟରେ ଲେଖିବାକୁ, ତ ଆମେ ଏଇଠି ଏମିତି ପୋଷ୍ଟର କରିକି ସେଇଠି ତା ବିଷୟରେ କିଛି କିଛି ଲେଖିଦେଇଛୁ। ଆଉ ଏଇଠି ସତ୍ୟନାରାୟଣ ପୂଜା ହେଉଛି। ଏଠି ମୋର ଦେଢ଼ଶୁର ବସିଛନ୍ତି, ତାପରେ ମୋ ଭାଇ ବସିଥିଲା, ତା ଭିଡ଼ିଓ ହେଇନି। ଇଏ ହେଉଛନ୍ତି ଅମରଙ୍କ ସାନ ମାମୁଁଙ୍କ ଝିଅ, ସେ କିଆନକୁ ନେଉଛନ୍ତି। ଆଉ ଏଇଠି ଆମର ଏଣ୍ଟ୍ରି ହେଲା। ଏଠି ମୋ ଭାଣଜି ଆଉ ସେଠି ଅମରଙ୍କ ମାଉସୀଙ୍କ ପୁଅ ଆଉ ମୋର ଦେଢ଼ଶୁର ଆଉ ମୋ ଦେଢ଼ଶୁରଙ୍କ ଝିଅ, ମାନେ ମୋ ଝିଆରୀ, ସେମାନେ ସବୁ ଠିଆ ହେଇଛନ୍ତି। ଆଉ ଏଇଠି କିଆନକୁ ତଳକୁ ରଖୁ ରଖୁ ସେ କାନ୍ଦିଲା ଏତେ ସବୁ ଦେଖିକି। ଆଉ ଏତେ ଗରମ, ପ୍ରବଳ ଗରମ, ପୁଣି ଇଲେକ୍ଟ୍ରିକ୍ ନଥିଲା ଆମର, ଇନଭର୍ଟରର ବି ସେ ପାୱାର ପଳେଇଥିଲା, ବହୁତ ଜୋରେ ଗରମ ହେଉଥିଲା। ଏଇଠି ମୋ ତିନି ଭାଣଜି ମିଶିକି ଆମକୁ ଗୋଟେ ଫଟୋ ଫ୍ରେମ୍ ଗିଫ୍ଟ ଦେଲେ। ତାପରେ ଏଇଠି ମୋ ଝିଆରୀ, ଦି ଝିଆରୀ ଠିଆ ହେଇଛନ୍ତି, ସେମାନେ ବି ଗୋଟେ ଫଟୋ ଫ୍ରେମ୍ ଗିଫ୍ଟ ଦେଇଛନ୍ତି। ସେ ତା ବାବାଙ୍କୁ କହିକି କରିକି ଆଣିଥିଲେ। ଏଠି ମୋ ଭାଇ, ମୋ ମଝିଆ ଭାଇ ତାକୁ ସୁନା ମୁଦି ପିନ୍ଧଉଛି। କିଆନ ପାଇଁ ସେ ସୁନା ମୁଦି ଆଣିଥିଲା। ଏଇଟା ହେଉଛି କିଆନର କେକ୍। ସେଦିନ କିଆନ ସହିତ ମୁନୁର ବି ବର୍ଥଡ଼େ ଥିଲା, ତ ଅମର ତା ପାଇଁ ଗୋଟେ ଛୋଟ କେକ୍ ବି ଆଣିଥିଲେ। ତ ମୁନୁ ଏଇଠି କେକ୍ କାଟୁଛି, ଆଉ ସେଇଠି ଅମରଙ୍କର ପିଇସି ନାନୀ ତା ସହିତ ମିଶିକି କାଟୁଛନ୍ତି। ମୁନୁର ଏକ୍ସପ୍ରେସନ୍ ଦେଖିକି ବହୁତ ହସ ଲାଗୁଛି। ସେ ତା ଭଉଣୀକି ଆଉ ଅମରଙ୍କୁ ଖୁଆଇକି ନିଜେ କେମିତି କେକ୍ ଖାଉଛି। ଏଠି କିଆନର କେକ୍ କଟା ହେବା ପାଇଁ ସମସ୍ତେ ଆସିକି ଠିଆ ହେଇଛନ୍ତି ଷ୍ଟେଜ୍ ଉପରେ। ଇଏ ହେଉଛନ୍ତି ମୋ ଶାଶୁ, ଆଉ ସେଠି ମୋ ଯା ଠିଆ ହେଇଛନ୍ତି, ମୋ ଉପର ଯା। କିଆନ ଏଇଠି କେକ୍ କାଟିଲା ବେଳକୁ ବହୁତ ଜୋରସେ କାନ୍ଦିଲା। ଗରମ ବି ପ୍ରବଳ ହେଉଥିଲା, ଆଉ ସେ କାଟିବାକୁ ବିଲକୁଲ ବି, ଏତେ ଲୋକଙ୍କୁ ଦେଖିକି ସେ ପୁରା ଡରିଗଲା। ତାପରେ ଏଇଠି କାଟିଲା। ତାପରେ ଏଇଠି ଫଟୋ ଉଠା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଏଇଠି ମୋର ନଣଦ ଆଉ ତାଙ୍କ ହଜବେଣ୍ଡ, ଆଉ ଏଇଠି ମୋ ମମି ଆଉ ମୋ ଭାଇ ସେ ଠିଆ ହେଇଛନ୍ତି। ଏଇଠି ମୋ ନାନୀ ଆଉ ସେ ମୋ ମାମୁଁଙ୍କ ଝିଅ ମୋ ପାଖରେ ଯିଏ ଠିଆ ହେଇଛି। ଇଏ ହେଉଛନ୍ତି ଅମରଙ୍କ ବଡ଼ ମାଉସୀ, ଆଉ ସେ ଅମରଙ୍କ ଦୁଇ ସାଙ୍ଗ ବୋଧେ। ଆଉ ତାଙ୍କ ବଡ଼ ମାଉସୀ ମୋତେ ବହୁତ ଭଲ ଲାଗନ୍ତି। ଆଉ ଇଏ ଆମ ପଡ଼ିଶା ଘରରେ ଲିଜା ପୂଜାଙ୍କ ସାଙ୍ଗ ଆଉ ସେମାନଙ୍କର ସବୁ ସାଙ୍ଗମାନେ। ଆଉ ଏଇଠି ମୋ ଶ୍ୱଶୁର ଆଉ ମୋ ଭାଣେଜୀ ବି ଠିଆ ହେଇଛନ୍ତି। ଆଉ ଇଏ ହେଉଛନ୍ତି ଅମରଙ୍କର ବଡ଼ ବାପାଙ୍କର ପୁଅଙ୍କ ଝିଅ। ଆଉ ଇଏ ଆଉ ଗୋଟେ ମାମୁଁଙ୍କର ଆଉ ଗୋଟେ ଝିଅ। ଆଉ ସେଇଠି ମୋର ଭାଇ ଜଣେ ହେବ, ସିଏ ଆଉ ତା ସ୍ତ୍ରୀ ଠିଆ ହେଇଛନ୍ତି। ଇଏ ହେଉଛନ୍ତି ଅମରଙ୍କ ବଡ଼ ବାପାଙ୍କ ଝିଅ ଆଉ ତାଙ୍କର ବୋହୂ। ଇଏ ମୋ ମଝିଆ ଭାଇ ଆଉ ଇଏ ମୋ ମାମୁଁଙ୍କ ସାନ ମାମୁଁଙ୍କର ଝିଅ। ଇଏ ହେଉଛନ୍ତି ମୋର ସାନ ମାଇଁ।
Thank you, thank you. Please.
କିଆନ୍ସର ଫ୍ୟାମିଲି ମୁଁ କହିବି ଯେତେବେଳେ
ଏଇଠି ସବୁ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଅମରଙ୍କର ବଡ଼ ମାଉସୀ ତାକୁ ପିନ୍ଧଉଛନ୍ତି, ଲକେଟ୍ ପିନ୍ଧଉଛନ୍ତି। ବଟ୍ କିଆନ ବହୁତ ଏବେ ଚିଡ଼ିଗଲାଣି। ଇଏ ହେଉଛନ୍ତି ଅମରଙ୍କ ସାନ ମାଇଁ, ଆଉ ସେଠି ତାଙ୍କ ମଝିଆ ମାଇଁ ବି ଅଛନ୍ତି, ମାଆଙ୍କ ପଛ ପଟେ, ମୋ ଶାଶୁଙ୍କ ପଛ ପଟେ। ଇଏ ହେଉଛନ୍ତି ମଝିଆ ମାଇଁ, ଯିଏ ମୋ ପାଖରେ ଠିଆ ହେଇଛନ୍ତି। ଇଏ ହେଉଛନ୍ତି ମୋର ମଝିଆ ଯା ଆଉ ମୋ ନଣନ୍ଦ।
ଖୋଜି ଖୋଜି ପାଇଛି ମୁଁ ତତେ ଆଜି। देखते आपको हम करने लगे इस कदर आपसे हमको मोहब्बत।
ଏଠି ସବୁ ଭୋଜି ଖିଆ ଚାଲିଛି। ଏଠି ଆମ ଘର ଲୋକ ସବୁ ବସିଛନ୍ତି। ଏଠି ଅମରଙ୍କର ସବୁ ସାଙ୍ଗ ଆଉ ଭାଇ ଲେଖା ହେବେ, ସେମାନେ ସବୁ ବସିକି ଖାଉଛନ୍ତି। ଇଏ ଅମରଙ୍କର ପିଇସା।
ସାଥିରେ ବନ୍ଧା ମୋର ଜୀବନ।
ସାର୍, ହାତ କାଟ, ସାର୍, ହାତ କାଟିଦିଅ, ସେ କୁତୁରା ହଉ।
ଏଇଠି କିଆନ ତାର କେକ୍ ସ୍ମାସ୍ କରୁଛି। କେକ୍ କାଟିକି କାନ୍ଦି କାନ୍ଦି ଥିଲା, ବଟ୍ ଅମର ତାକୁ ବୁଝେଇ ବୁଝେଇ ତାକୁ ଗୋଟେ ଚେୟାର ଉପରେ ବସେଇକି ଟ୍ରାଏ କରୁଛନ୍ତି କରିବାକୁ, ଆଉ ସେ ଫାଇନାଲି କାଟିକି ଖାଇଲା ବି।
ହବ କଣ ଗୋଟେ?
ଏଠି ଛୁଆମାନଙ୍କର ସବୁ ଡ୍ୟାନ୍ସ ଷ୍ଟାର୍ଟ ହେଲାଣି। ସେମାନେ ଆକ୍ଚୁଆଲି ଷ୍ଟେଜ୍ ଉପରେ କରିଥାନ୍ତେ, ବଟ୍ ସେମାନେ ଯେଉଁ ମେଲୋଡ଼ି ବାଲା, ସେମାନେ ଯେହେତୁ ସବୁ ସେଟଅପ୍ କରିକି ରଖିଦେଇଛନ୍ତି, ସେମାନେ ସେମାନଙ୍କୁ ଛାଡ଼ିଲେନି ଡ୍ୟାନ୍ସ କରିବାକୁ, ତ ସେମାନେ ଏଇଠି ଠିଆ ହେଇକି ନାଚୁଛନ୍ତି।
ଏ ମୋ ମମି ଆଉ ଅମରଙ୍କ ପାଖରେ ଯେଉଁ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମୋ ସାନ ଭାଇ ଆଉ ମୋ ମଝିଆ ଭାଇ। ଇଏ ହେଉଛନ୍ତି ମୋ ସେକେଣ୍ଡ ଥର୍ଡ଼ ନମ୍ବର ଯା ଆଉ ତାଙ୍କ ଭଉଣୀ। ଏଇଠି ତାପରେ ଆମେ ଫ୍ୟାମିଲି ଫଟୋ ସବୁ ଉଠାଉଛୁ ଆଉ ସେ ଭିତରେ ମୋ ମାମୁଁଙ୍କ ପୁଅ ଆସିକି ଠିଆ ହେଇଯାଇଛି, ତ ପୁଣି ଥରେ ଆମେ ଆଉ ଥରେ ଉଠେଇଲୁ। ଏଠି ବାପା ଆଉ ମୋ ବଡ଼ ଯା ନଥିଲେ, ସେମାନେ ଭୋଜି ଖାଉଥିଲେ। ଏଠି ଭୋଜି କ'ଣ କ'ଣ ହେଲା ଆଉ ଦେଖେଇ ହେଲାନି, ବଟ୍ ଏଇଠି ଲାଷ୍ଟକୁ ମୁଁ ଅମରଙ୍କୁ କହିଲି, ସେ ଟିକେ ଟିକେ ଏଇଠି ରେକର୍ଡ଼ିଂ କରିଦେଇଛନ୍ତି। ଆହୁରି ଷ୍ଟାର୍ଟରରେ ଗୁପଚୁପ୍, ଆଇସ୍କ୍ରିମ୍ ଆଉ କର୍ନ ଫର୍ନ କ'ଣ ଥିଲା, ତ ବହୁତ ପ୍ରକାରର 16-17 ପ୍ରକାର ଆଇଟମ୍ ହେଇଥିଲା। ତ ଏଇଠି ଆମ ଘରୁ ଆସିଛି କିଆନ ପାଇଁ କ'ଣ କ'ଣ ଗିଫ୍ଟ। ତ ଏଇଠି ସୁନା ଚେନ୍, ତା ପାଇଁ ରୂପା ଗିନା ଆଉ ସ୍ପୁନ୍, ଆଉ ଏଇଠି ବଳା ଆଉ ଅଣ୍ଟା ସୂତା। ଆକ୍ଚୁଆଲି ବଳା ଅଣ୍ଟା ସୂତା ମୋ ଭାଇର, ବଡ଼ ଭାଇର ସାଙ୍ଗ ସିଏ ଦେଇଛି। ଆଉ ଏଇଠି ବାପା ମାଆଙ୍କ ପାଇଁ ଲୁଗା ଆଉ କିଆନ ପାଇଁ ଡ୍ରେସ୍, ଅମରଙ୍କ ପାଇଁ କୁର୍ତ୍ତା ଆସିଛି। ମୋର ଶାଢ଼ୀଟା ପାଟଟା ଆକ୍ଚୁଆଲି ମୁଁ ଆଣିଦେଇଛି। ଆଉ ଏଇଠି ମିଠା ସବୁ ରଖାହେଇଛି ଆଉ ଫଳ ମିଠା ଆହୁରି ସବୁ ବାଟରୁ କିଣା ହେଇକି ସବୁ ଆସିଛି, ସେଇଟା ମୁଁ ଆଉ କରିପାରିନି। ଆଉ ଏଇ ଓମ୍ଟା ବଡ଼ ଦେଢ଼ଶୁର ମୋର ଦେଇଛନ୍ତି। ଆଉ ଏଇ ଚେନ୍ଟା ଆକ୍ଚୁଆଲି ମୁଁ ମମିକି କହିଲି, ସେ ଚେନ୍ଟାକୁ ଫେରେଇକି ଏଇଟା ଆଉଥରେ ଗୋଟେ ବଡ଼ ଚେନ୍ ଆଣିଲା। ସେଇଟା ବେବି ଚେନ୍ ଥିଲା, ତ ମୁଁ କହିଲି ନାଇଁ, ଟିକେ ବଡ଼ ଦରକାର। ଆଉ ଏଇଟା ମୋ ମଝିଆ ମାମୁଁ ତାଙ୍କର ଦେଇଛନ୍ତି। ଆଉ ଗୋଟେ ମାମୁଁ ସିଏ ଟଙ୍କା ଦେଇଦେଲେ ଆଉ ବଡ଼ ମାମୁଁ ବି ସେ ଟଙ୍କା ଦେଇଦେଲେ। ଆଉ ଏଇଟା ହେଉଛନ୍ତି ମୋର ଅମରଙ୍କର ଉପର ଭାଇ ଯିଏ, ସିଏ ଦେଇଛନ୍ତି ଏଇଟା, ମାନେ ମୋର 3 ନମ୍ବର ଦେଢ଼ଶୁର ସିଏ ଦେଇଛନ୍ତି। ଏଇଟା ଦେଇଛନ୍ତି ମୋର ନଣନ୍ଦ ଦେଇଛନ୍ତି ଗଣେଶଙ୍କର। ତ ବହୁତ ସାରା ଲକେଟ୍ କିଆନକୁ ମିଳିଛି, ସମସ୍ତେ ଗୋଟେ ଗୋଟେ ଲକେଟ୍ ଦେଇଛନ୍ତି। ଇଏ ମୋର ସେକେଣ୍ଡ ଦେଢ଼ଶୁର ଯିଏ, ସିଏ ଏଇଟା ଦେଇଛନ୍ତି ତାକୁ ଦୁଇଟା ଏଇ ଟାଇପ୍ର, ଗୋଟେ ମୋ ଭାଇର ସାଙ୍ଗ ଦେଇଛି ଆଉ ଏଇଟା ସିଏ। ଆଉ ଏଇଟା ଦେଇଛନ୍ତି ଅମରଙ୍କର ବଡ଼ ମାଉସୀ। ସେ ଆକ୍ଚୁଆଲି ସବୁ ସୂତା ଫୁତାରେ କ'ଣ ସବୁ ନଜର ନ ଲଗେଇବା ପାଇଁ କରିକି ଦେଇଛନ୍ତି, ବଟ୍ ସିଏ କିଆନକୁ ଏଇଠି ପିନ୍ଧେଇ ବି ହେବନି ଏଗୁଡ଼ା ସବୁ। ତାପରେ ଏଗୁଡ଼ାକ ସବୁ ଗିଫ୍ଟ ମିଳିଛି ସବୁ, ଯେଉଁ ଛୋଟ ଛୋଟ ପିଲା ସବୁ ଆସିଥିଲେ, ମୋ ଭାଣେଜୀମାନଙ୍କର ସାଙ୍ଗ ଆଉ ଗାଁରୁ ତ ଯିଏ ଆସିଥିଲେ ସବୁ କିଏ କିଏ ପଇସା ସବୁ ଦେଲେ। ଆଉ ଏଇଟା ତ ମୋ ଭାଣେଜୀମାନେ ସବୁ ଗିଫ୍ଟ ଦେଲେ। ଏଇଟା ମୋ ଝିଆରୀ ଗିଫ୍ଟ ଦେଇଛି। ଏଇଠି ସବୁ ଏଇସବୁ ଫଟୋ ଫ୍ରେମ୍ ହଙ୍କା ସବୁ ଯିଏ ଯିଏ ଆସିଥିଲେ ସବୁ କିଏ କିଏ କ'ଣ ଧରିକି ଆସିଥିଲେ, ଆଉ ମୋ ଭାଣେଜୀମାନଙ୍କର ସାଙ୍ଗମାନେ। ଆଉ ଡ୍ରେସ୍ କେତେ ଜଣ ଦେଇଛନ୍ତି। ଏଇଟା ଅମରଙ୍କର ସାଙ୍ଗ ସିଏ ଦେଇଛି। ଏଇ ଡ୍ରେସ୍ଟା ମୋ ଭାଇ, ମାନେ ମୋ ମା ଘର ତରଫରୁ ମୋ ଭାଇ ଦେଇଛି, ସେ ମଝିଆ ଭାଇ ସିଏ ଆଣିଥିଲା। ସବୁ କୋଟ୍ ସୁଟ୍ ଟାଇପ୍ର ଗଦାଟେ ହେବ ହେଲା, ବଟ୍ କୋଟ୍ ସୁଟ୍ ଏଇଠି ସେ କେତେ ପିନ୍ଧିବ। ଏଇଟା ମୋ ବଡ଼ ଯା ତାଙ୍କ ବାପାଙ୍କ ଘର ଆଡ଼ୁ ଆସିଛି। ଏଇଟା ଅମରଙ୍କର ଗୋଟେ ସାଙ୍ଗ ତାଙ୍କ ବାପା। ଆଉ ଏଇଟା ମୋର ଯେଉଁ ମୋ ଉପର ଯା ତାଙ୍କ ବାପାଙ୍କ ଘରୁ ଏଇ ଡ୍ରେସ୍ଟା ଆସିଛି। ଏଇଟା ଅମରଙ୍କର ଜଣେ ସାଙ୍ଗ ସେ ଦେଇଛି। ଆଉ ଏଇଟା ହେଉଛି ମୋର ଯେଉଁ ସେକେଣ୍ଡ ନମ୍ବର ଯା ତାଙ୍କ ବାପା ଘରୁ ଏଇଟା ଆସିଛି। ତ ଏଇଠି କିଆନ ଶୋଇବା ପୂର୍ବରୁ ଟିକେ ଖେଳୁଛି, ତାର ବହୁତ ଏନର୍ଜି।
ରାତିରେ ହିଁ ମୋ ଘର ଲୋକ ପଳେଇଲେ। ସେମାନେ ଗାଡ଼ି ନେଇକି ଆସିଥିଲେ, ତ ସେମାନେ ରାତିରେ ପଳେଇଲେ। ସମସ୍ତେ ଆସିଥିଲେ, ଖାଲି ମୋ ବଡ଼ ଭାଇ ଆସିପାରିନଥିଲା। ସେ ଡ୍ରାମାରେ ମିଶିଥିଲା, ଆଗରୁ କମିଟମେଣ୍ଟ କରିଥିଲା ଦଣ୍ଡରେ ଯିବା ପାଇଁ, ସେ ତ ସେଇଠି ଥିଲା, ତ ସେଥିପାଇଁ ବହୁତ ମନ ଦୁଃଖ ହେଇଥିଲା। ଏବେ ମୁଁ ଭିଡ଼ିଓକୁ ତାହେଲେ ରଖୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।